ବୈଶ୍ୟ ସମାଜ ବୋଇତ ବନ୍ଦାଣ ସହ ଶୀତବସ୍ତ୍ର ବଣ୍ଟନ। ଗଞ୍ଜାମ ଜିଲ୍ଲା ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ ଆନୁକୂଲ୍ୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ସହ ସମାଜରେ ରହିଥିବା ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଚିକିଟି ତାଲୁକା ଅନ୍ତର୍ଗତ ଚାନ୍ଦପୁର, ଦେଉଳିଆପଡ଼ା ଓ ଡଭାର ଗ୍ରାମ୍ୟ ପରିଷଦ କର୍ମକର୍ତ୍ତା ଏବଂ ସଭ୍ୟ ଭାଇ ଭଉଣୀମାନଙ୍କ ମିଳିତ ତତ୍ତ୍ୱାବଧାନରେ ଚାନ୍ଦପୁରସ୍ଥିତ ଗ୍ରାମ୍ୟ ପରିଷଦ କୋଠଘର ତୋଟରେ ଥିବା ବାହୁଦା ନଦୀ କୂଳରେ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ସମାଜର କୁନି କୁନି ପିଲାମାନଙ୍କୁ ପାରମ୍ପରିକ ସାଧବ ପୁଅ ବୋହୂ ବେଶରେ ସଜ୍ଜିତ କରି ଏକ ବୋଇତ ପ୍ରସ୍ତୁତ କରାଯାଇଥିଲା। ତାଳ କୀର୍ତ୍ତନ ସହ ବହୁ ସଂଖ୍ୟାରେ ଜାତି ଭାଇ ଓ ଭଉଣୀମାନେ ଚାନ୍ଦପୁର ବଜାର ଗ୍ରାମ ପରିକ୍ରମା କରି ବାହୁଦା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ରୀତିନୀତି ପ୍ରକାରେ ବିଜ୍ଞ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପରେ ବୋଇତକୁ ବନ୍ଦାପନା କରାଯାଇ ବୋଇତ ଭସାଣି କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶହ ଶହ ଜାତି ଭାଇ ଓ ଭଉଣୀମାନେ ସାମିଲ ହୋଇ ହୁଳହୁଳି ଶବ୍ଦରେ ନଦୀ ତୋଟକୁ ପ୍ରକମ୍ପିତ କରିଥିଲେ। ପରେ ଚାନ୍ଦପୁର ଗ୍ରାମ୍ୟ ପରିଷଦ କୋଠଘରେ ଏକ ବୈଠକର ଆୟୋଜନ କରାଯାଇ ବୋଇତ ବନ୍ଦାଣ ସମ୍ପର୍କିତ ଉତ୍କଳର ପରମ୍ପରାକୁ ସ୍ମୃତିଚାରଣ କରାଯାଇଥିଲା। ଏହା ସହ ଆଗକୁ ଶୀତର ମାତ୍ରା ବଢ଼ିବାର ସମ୍ଭାବନାକୁ ଆଖି ଆଗରେ ରଖି ଜାତିର ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସାଂସ୍କୃତିକ ଓ ପରମ୍ପରାମୟ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ପରିଷଦ ସଭାପତି ଦଣ୍ଡାସୀ ସାହୁ ସମେତ ମୁଖ୍ୟ ନିର୍ବାଚନ ଅଧିକାରୀ ଧର୍ମା ସାହୁ, ଉପଦେଷ୍ଟା ଯୋଗୀ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ ଚିକିଟି ପେଣ୍ଠ, ଉପସଭାପତି ଅଭିମନ୍ୟୁ ସାହୁ ଦେଉଳିଆପଡ଼ା, ଉପସଭାପତି ସୁରେନ୍ଦ୍ର ସାହୁ, ସଂଗଠନ ସମ୍ପାଦକ ନୀଳମଣି ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, ଅଫିସ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ, ଗଣମାଧ୍ୟମ ସମ୍ପାଦକ ଅକ୍ଷୟ କୁମାର ସାହୁ, କେନ୍ଦ୍ରୀୟ ପରିଷଦ ବେହେରା ବାବୁଲା ସାହୁ ଓ ଗୌରୀ ସାହୁ, ସାନଖେମୁଣ୍ଡି ଆଞ୍ଚଳିକ ସଭାପତି ଶ୍ରୀ ଗୋପାଳ ସାହୁ, ବଡ଼ଖେମୁଣ୍ଡି ଆଞ୍ଚଳିକ ସଭାପତି ବିପ୍ର ସାହୁ, ପାଣ୍ଡିରି ଆଞ୍ଚଳିକ ଉପଦେଷ୍ଟା ଦେବେନ୍ଦ୍ର ସାହୁ, ଚିକିଟି ଗ୍ରାମ୍ୟ ପରିଷଦ ସଭାପତି ଅଭିମନ୍ୟୁ ସାହୁ, ବଜାର ସାହି ସଭାପତି ବାବୁଲା ସାହୁ, ଜିଉରା ପୂର୍ବଭାଗ ସଭାପତି ସୀମାଞ୍ଚଳ ସାହୁ, ନନ୍ଦୀଗାଁ ସଭାପତି ନାୟକ ସାହୁ, ଡଭାର ସଭାପତି ଅର୍ଜୁନ ସାହୁ, ଦେଉଳିଆପଡ଼ା ସଭାପତି କୁଞ୍ଜ ବିହାରୀ ସାହୁ, ଚାନ୍ଦପୁର ସଭାପତି ରବୀନ୍ଦ୍ର ସାହୁଙ୍କ ସମେତ ସମସ୍ତ ଉପସଭାପତି, ସମ୍ପାଦକ ଓ ସମସ୍ତ ଗ୍ରାମ୍ୟ ପରିଷଦର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।